ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ବେଶ୍ ଧୁମଧାମରେ ପୂଜା ପାଳନ କରୁଛନ୍ତି। ବେଙ୍ଗାଲୁରୁର ସର୍ବପୁରାତନ ଓଡ଼ିଆ ସଂଗଠନ ଓଡ଼ିଶା ପୂଜା କମିଟି ଚଳିତ ବର୍ଷ 31ତମ ଗଣେଶ ପୂଜା ପାଳନ କରୁଛି। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯୋଗଦେବେ ଓଡ଼ିଶାର ବହୁ ନାମୀ ଦାମୀ କଳାକାର। ଚଳିତ ବର୍ଷ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 20,000ରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଜଣାପଡ଼ିଛି। ଏଥର ମାରଥଲି ଦୋଦନାକୁଣ୍ଡିଠାରେ ପୂଜା ହେଉଛି।
ଗାଁଠୁ ସହର ସବୁଠି ଚଳଚଞ୍ଚଳ, କାରଣ ମହାବିନାୟକଙ୍କ ପର୍ବ ପାଳନ କରାଯିବ, ତେଣୁ ସବୁଠି ଚଳଚଞ୍ଚଳ। ଆମେ ଯଦି କହିବା ବାଙ୍ଗାଲୋର କଥା, ବାଙ୍ଗାଲୋର ଓଡ଼ିଶା ପୂଜା କମିଟି ହେଉଛି ସର୍ବପୁରାତନ ଅନୁଷ୍ଠାନ, ଯାହାକି 31 ବର୍ଷରେ ପଦାର୍ପଣ କରିଛି। କିଭଳି ରହିଛି ପ୍ରସ୍ତୁତି ଏବଂ ଯାହାକି ସୂଚନା ଅଛି ପାଖାପାଖି 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ ସନ୍ଧ୍ୟା ରହିଛି। ସେ ସମ୍ପର୍କରେ ଜାଣିବା କେଉଁ କେଉଁ ସମୟରେ କେଉଁ କେଉଁ କାର୍ଯ୍ୟକ୍ରମ ହେବ, କିଭଳି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା।
କାଲି ହେଉଛି ତ 27 ଅଗଷ୍ଟ, ଏ ବର୍ଷର ଗଣେଶ ପୂଜା ହେଉଛି। ତେଣୁ ଯେମିତି ଆପଣ କହିଲେ ଯେ 30, ଏଇଟା ହେଉଛି 31ର ପୂଜା ହେଉଛି। ଏଥର 30 ବର୍ଷ, 94, 1994ରୁ ଷ୍ଟାର୍ଟ ହେଇଥିଲା। ତେଣୁ ଗଲା ବର୍ଷ 30ତମ ହେଇଥିଲା, ଏଇଟା 31st ପୂଜା। ତେଣୁ ଲୋକଙ୍କ ପାଖ ଲୋକଙ୍କର ବହୁତ ମାନେ ଅପେକ୍ଷା ଅଛି ଆମର କେମିତି ଭଲରେ ହେବ। ଆମର ତ ଯେଉଁ ଅଛି ତା'ର ଟ୍ରେଡ଼ମାର୍କ ହେଉଛି ଆମର ଖାଇବାଟା, ପ୍ରସାଦଟା, ଯେଉଁଟାକି ଆମର ପ୍ରାୟ 10,000 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଉଛି। ଆଉ ଯଦି ଦେଖିବେ, ଏଇ ଯେଉଁ ଏଥର ତ ଆମେ ପ୍ରଥମ ଥର କରି ଏତେ ବଡ଼ ଜାଗା ନେଇଛୁ, ଯେଉଁଥିରେ କି ମାନେ ଗୋଟେ ଲେବୁଲ ଉପରେ ଅଛି, ଯେଉଁଠି କଲଚରାଲ ପ୍ରୋଗ୍ରାମ ହେଉଛି।
ଏଥର ଆମର ଟୋଟାଲ ଆମେ କ୍ରାଉଡ଼ ଏକ୍ସପେକ୍ଟ କରୁଛୁ 20,000 ଉପରେ। ଯେଉଁ ଗ୍ରାଉଣ୍ଡ ଅଛି, ଟୋଟାଲ ଫିଲ୍ଡ ଆମର 12 ଏକର ଅଛି। ଆମେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଟୋଟାଲ ଏଣ୍ଟ୍ରି ଠୁ ଏକ୍ଜିଟ୍। ଆମର ପୁରା ପାର୍କିଂ ସିଷ୍ଟମ୍ ଅଛି। ଜେନେରାଲ ଏଣ୍ଟ୍ରି କରିବେ କେଉଁଠି, କୋର୍ ଏଣ୍ଟ୍ରି କରିବେ କେଉଁଠି, ଆମର ଯେଉଁ ଭିଭିଆଇ ଆସୁଛନ୍ତି, ଭିଭିଆଇପି ମାନେ ତାଙ୍କ ପାଇଁ ଏଣ୍ଟ୍ରି ବ୍ୟବସ୍ଥା କରାଯାଇଛି। ପ୍ରତି ଷ୍ଟାର ମାନେ ଆମର କମ୍ପଲସରି ସିଙ୍ଗଲ ସିଙ୍ଗଲ ବାଉନ୍ସର ପତ୍ର ଆରେଞ୍ଜ କରିଛୁ ଏଥରକ।
ଆକୋମୋଡେସନ୍ ଆରେଞ୍ଜ କରାହେଇଛି ହୋଟେଲରେ, ତାଙ୍କ ପାଇଁ ସ୍ପେଶାଲ ବାଉନ୍ସର୍ସ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ କାର୍ ଆରେଞ୍ଜ ହେଇଛି। ତ ସେମାନେ ଯେତେବେଳେ ଆସିବେ, ତାଙ୍କ ପାଇଁ ସେପାରେଟ୍ ଏଣ୍ଟ୍ରି ଅଛି। ତ କ୍ରାଉଡ଼ର ଏଣ୍ଟ୍ରି ଅଲଗା, ଗେଷ୍ଟ ଆପିୟରାନ୍ସ ତ ଅଲଗା। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି କାହାକୁ, କ୍ରାଉଡ଼କୁ ବି ଯେ ବସିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ
ଭାଇ କହୁଥିଲେ ପ୍ରସାଦ, ପୁରା ଫ୍ରି ପ୍ରସାଦ ସେବନ ରହିଛି। ଓଡ଼ିଶାରୁ ରୋଷେଇଆ ଆସିଛନ୍ତି। ଆମର ଭାତ, ଡାଲି, ପୋଟଳ ତରକାରୀ ଅଛି। ଏବଂ ସବୁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଲୋକ ଖାଇପାରିବେ। ପୁରା ସମ୍ପୂର୍ଣ୍ଣ ମାଗଣା ଅଛି। ଲୋକ ଆରାମସେ ଆସିକି, ବହୁତ ବଡ଼ ଏରିଆରେ ଅଛି, ଖାଇବେ, ମଜା ନେଇପାରିବେ। ପ୍ରୋଗ୍ରାମ ସହିତ ପ୍ରୋଗ୍ରାମ ବି ଆବସୋଲ୍ୟୁଟଲି ଫ୍ରି ଅଛି। କିଛି ବି ତା ପାଇଁ ଏଣ୍ଟ୍ରି କିଛି ନାହିଁ। ଆପଣ ଆସିପାରିବେ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆଉ ପୂଜାର ଉପଭୋଗ କରନ୍ତୁ।
ନିହାତି ଭାବରେ ଯେଭଳି ଭାବରେ ଆମେ ଯେଉଁ କମିଟିର ଯେଉଁ ମେମ୍ବରମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଅଛନ୍ତି, ସଭାପତି କଥା କୁହନ୍ତୁ, ପ୍ରତିଷ୍ଠାତା କଥା କୁହନ୍ତୁ, ମେମ୍ବର କଥା କୁହନ୍ତୁ, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଓଡ଼ିଶା ପୂଜା କମିଟିର ବଡ଼ ଥିମ୍ ରହୁଛି ଯେଉଁ ପ୍ରସାଦ ସେବନ ସମ୍ପୂର୍ଣ୍ଣ ମାଗଣା ଅଛି ଏବଂ ଓଡ଼ିଆ ଅଥେଣ୍ଟିକ୍ ଖାଇବା ମଧ୍ୟ ଦିଆଯାଉଛି ଏଠାରେ ଏବଂ ସମ୍ପୂର୍ଣ୍ଣ ଭାବରେ କହିଲେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।